ଟ୍ରାଫିକ୍ ନିୟମ 3 ମାସ କୋହଳ ପରେ ରାଜଧାନୀରେ ପୁଣି ବେପରୁଆ ଡ୍ରାଇଭିଂ। ବାଇକ୍ ଚାଳକଙ୍କର କେଉଁଠି ହେଲମେଟ୍ ନାହିଁ ତ ପୁଣି କେଉଁଠି ତିନି ସବାର। କାର୍ ଡ୍ରାଇଭର ବାନ୍ଧୁନାହାନ୍ତି ସିଟ୍ ବେଲ୍ଟ। ମୋବାଇଲରେ କଥା ହୋଇ ଚଳାଉଛନ୍ତି ଗାଡ଼ି। ୱାନ୍ ୱେକୁ ଖାତିର ନାହିଁ। ଦିଲ୍ଲୀ ଦରବାରରେ ବଢୁଛି ଓଡ଼ିଆଙ୍କ କାଟତି। କେନ୍ଦ୍ରରେ ଟପ୍ ପୋଜିସନରେ ପ୍ରମୋଦ ମିଶ୍ର, ଶକ୍ତିକାନ୍ତ ଦାସ ଓ ଅମୂଲ୍ୟ ପଟ୍ଟନାୟକ। ପଲିସି ମେକିଂରେ ତୁଲାଉଛନ୍ତି ପ୍ରମୁଖ ଭୂମିକା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଷଣ୍ଢ ଫଣ୍ଡା। ବିଦେଶରେ ଭାରତୀୟ ଷଣ୍ଢଙ୍କ ଦାମ 5 କୋଟିରୁ ଅଧିକ। ଦେଶୀ ଗାଈଙ୍କ ମାହାତ୍ମ୍ୟ ବିଷୟରେ ବି କହିଲେ ନନା। କ୍ରସ୍ ବ୍ରିଡିଂ କରି ବଂଶବୃଦ୍ଧିକୁ ଦେଲେ ଗୁରୁତ୍ୱ। ଚନ୍ଦ୍ରପୃଷ୍ଠରେ ବିକ୍ରମକୁ ହେଲୋ ମେସେଜ କଲା ନାସା। କ୍ୟାଲିଫର୍ନିଆରେ ଥିବା ଡିପ୍ ସ୍ପେସ୍ ନେଟୱାର୍କ ଜରିଆରେ ପଠାଇଲା ରେଡିଓ ଫ୍ରିକ୍ୱେନ୍ସି। ଲ୍ୟାଣ୍ଡରର ଆୟୁ ଆଉ 10 ଦିନରୁ କମ୍, ତଥାପି ଆଶା ହରାଇ ନାହାନ୍ତି ମହାକାଶ ବିଜ୍ଞାନୀ। ଲଗାଣ ବର୍ଷା ପରେ ବନ୍ୟା ପରିସ୍ଥିତି। ଖୋର୍ଦ୍ଧା, ବାଙ୍କି, କଣାସର ଅନେକ ପଞ୍ଚାୟତ ପାଣି ଘେରରେ। ଗାଁ ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି। କିଛି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। କୋପରୁ ରକ୍ଷା ପାଇଁ ଗଙ୍ଗାମାତାଙ୍କ ପୂଜା କଲେ ମହିଳା। କଂଗ୍ରେସର ଭାଗ୍ୟ ଉଦୟ ପାଇଁ ଏବେ ପ୍ରେରକ ଭରସା। ଦଳର ନୀତି ଆଦର୍ଶକୁ ତୃଣମୂଳ ସ୍ତରରେ ପହଞ୍ଚାଇ ସଂଗଠନ ସୁଦୃଢ଼ ପାଇଁ କରିବେ ଉଦ୍ୟମ। ଗାନ୍ଧୀ ଜୟନ୍ତୀରୁ ବଡ଼ ଧରଣର ପଦଯାତ୍ରା। ଅକ୍ଟୋବର 15ରୁ କେନ୍ଦ୍ରର ଅର୍ଥନୈତିକ ବିଫଳତା ବିରୋଧରେ ଆନ୍ଦୋଳନ। ଏବଂ ଅହିଂସା ମନ୍ତ୍ରରେ ଉଦ୍ବୁଦ୍ଧ ହେବେ ଛାତ୍ରଛାତ୍ରୀ। ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ଅହିଂସାକୁ ନେଇ ବିଦ୍ୟାଳୟ ସ୍ତରରେ ହେବ ବିଭିନ୍ନ ପ୍ରତିଯୋଗିତା। ପୁରସ୍କୃତ କରିବ ଗଣଶିକ୍ଷା ବିଭାଗ। ପୂର୍ବରୁ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦେବାକୁ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ।